କହିଛି, ଉପକୂଳ ଓଡ଼ିଶାର କେନ୍ଦୁଝର, ଯାଜପୁର, ଅନୁଗୁଳ ସମେତ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କନ୍ଧମାଳ ସମେତ 9ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ବର୍ଷା ସାଙ୍ଗକୁ କୁଆପଥର ବର୍ଷା ପାଇଁ ପଶ୍ଚିମା ଝଡ଼କୁ ଇନ୍ଧନ ଯୋଗାଉଛି। ଆସନ୍ତା 22 ତାରିଖ ଯାଏ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ରହିବ। ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା ହେବ। ପରେ ବର୍ଷାର ପରିମାଣ କମିବା ସହ ତାପମାତ୍ରା ବୃଦ୍ଧି ପାଇବ।
ଆମ ରାଡାରରୁ ଯେଉଁ ତଥ୍ୟ ମିଳୁଛି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ତାପରେ କେନ୍ଦ୍ରାପଡ଼ା ଏବଂ ଯେଉଁ ରହୁଛି କୋରାପୁଟ, ଏସବୁ ଜିଲ୍ଲାରେ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ପବନ ମଧ୍ୟ ଲାଗି ରହିଛି। ଆମର ଅନୁମାନ କରାଯାଉଛି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି ଯେଉଁଟା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ବର୍ତ୍ତମାନ ଯେଉଁ ସାମୁଦ୍ରିକ ପବନ ବହୁଛି ବଙ୍ଗୋପସାଗର ଓଡ଼ିଶାକୁ, ସେଟା ଆର୍ଦ୍ରତା ବେଶୀ ରହୁଛି, ସେ ଫୁଏଲିଂ ଏନର୍ଜି ଫୁଏଲ୍ କରୁଛି, ଯାହାଦ୍ୱାରା ବର୍ଷା ହେଉଛି। ଏବଂ 19, 20 ବେଳକୁ ପୁଣି ଆରବ ସାଗର ପବନ ଆସିବ। ତାପରେ 21 ପରେ ପବନ ଦିଗ ପରିବର୍ତ୍ତନ ହେବ, ପୁଣି ଆମର ପଶ୍ଚିମ ପବନ ଆସିବ ଆଉ ସେ ତାପମାତ୍ରା ବଢ଼ିବ।